ବାପା ଆଉ ମୋ ଜେଜେ ବି ରଘୁନାଥ ବେଶ ଦର୍ଶନ କରିନାହାନ୍ତି ବୋଲିକି ମୁଁ ଜାଣିଛି, କାହିଁକି ନା ରଘୁନାଥ ବେଶ ଆକ୍ଚୁଆଲି ତାର ଗୋଟେ ତିଥି ଅଛି, ପର୍ଟିକୁଲାର ତିଥି ହେଲେ ଯାଇକି ରଘୁନାଥ ବେଶ ହବ। ଆଉ ଏଇଟା ଆକ୍ଚୁଆଲି ସମସ୍ତେ ଯେଉଁମାନେ ପୁରୀ ଆସୁଛନ୍ତି ସମସ୍ତେ ଏଇଟା ଦେଖିବା କଥା, କାରଣ ଆମେ ସବୁ ପୁରୀରେ ରହିକି ବି ଜଗନ୍ନାଥଙ୍କର ସବୁ ପ୍ରକାର ବେଶ ସବୁବେଳେ ଦେଖିପାରୁନି।
ଦେଖିବା ଦରକାର। ଆଉ ଯୋଉ ଆର୍ଟ ଗୁଡ଼ା ହେଇଛି ସେ ବି
ପୁରା ଏକ୍ଜାକ୍ଟଲି ଯାହା ଯେମିତି ହଂସପଟା ହବା କଥା, ସେ ଭିତରେ ଋଷି ପଟା ହବା କଥା। ଏଠି ଦେଖନ୍ତୁ ଆପଣଙ୍କର ନୃସିଂହ ଗୁଜ, ଏଗୁଡ଼ାକ ସବୁ ଯାହା ରଥରେ ହୁଏ ଏକ୍ଜାକ୍ଟଲି ସେମିତି କରିଛନ୍ତି, ପୁରା ରେପ୍ଲିକା।
ପୁରା ରେପ୍ଲିକା ଛୋଟଟା ଖାଲି ହେଇଛି ଆଉ।
ହଁ,
ପ୍ରତିବର୍ଷ ଫୁଟେ। ଏଥର କ'ଣ ହେଲା ଦୈବାତ, ସେ ବାଣର ଷ୍ଟକ୍ଟା ବି ସେଇଠି ଥିଲା, ସେ ବାଣ ଆସିକି ବାଣ ଉପରେ ପଡ଼ିଗଲା।
ଓକେ। ଓହୋ,
ସୋ ସେଇ ସମୟରେ ଏକା ସାଙ୍ଗରେ ବିସ୍ଫୋରଣ ହେଲା।
ସେଟା କୋଉ ସାଇଡ୍ରେ ହେଇଥିଲା ଆପଣ କହୁଛନ୍ତି?
ସେଇଟା ଆମର ସେଇ ଯୋଉ ଘାଟ ମୁଣ୍ଡ, ଯୋଉ ଘାଟ ହୁଏ ଆମର, ସେଇ ଘାଟ ପାଖରେ ହିଁ ତାଙ୍କର ଆଉ ହୁଏ। ହଁ, ଗୋଟେ ଗୋଟେ ପରିବାରର ପାଖାପାଖି 2 ଜଣ ପୁରୁଷ, ତାଙ୍କ 2 ଜଣ ପିଲା ବି ଚାଲି ଯାଇଛନ୍ତି।
So hey guys, welcome back to a new vlog. ତ ବର୍ତ୍ତମାନ ମୁଁ ଅଛି ପଛପଟେ ଦେଖନ୍ତୁ ପାର୍କିଂ ଅଛି, ସାମ୍ନାରେ ଅଛି ନରେନ୍ଦ୍ର ପୋଖରୀ। ମୋ ବ୍ୟାକ୍ ସାଇଡ଼୍ରେ ଆପଣ ଗୋଟେ ଏକ୍ଜିବିସନ୍ ହଲ୍ ଦେଖିପାରୁଥିବେ, ଆଉ ଯୋଉଠି ଜଗନ୍ନାଥ ସଂସ୍କୃତି ବିଷୟରେ ବହୁତ ବଢ଼ିଆ ସେ ଡିସପ୍ଲେ କରାହେଇଛି। ଏଇଟା ପରିକ୍ରମା ଯେବେ ଷ୍ଟାର୍ଟ ହେଇଥିଲା ସେବେଠୁ ଏଇଟା ଷ୍ଟାର୍ଟ ହେଇସାରିଛି। ଏଥର ମୋ ସହିତ ଅଛନ୍ତି କିଛି ଲୋକ, ପୁରୀର ଲୋକ, ଲୋକାଲ ଲୋକ, ସେମାନେ ଭିତରେ ଅଛନ୍ତି। ମୁଁ ବର୍ତ୍ତମାନ ଯାଉଛି ଭିତରକୁ। ଯେମିତି କି ଏଇଟା ଅଛି ଠିକ୍ ପାର୍କିଂ ସାଇଡ଼୍ରେ ନରେନ୍ଦ୍ର ପୋଖରୀ ଫ୍ରଣ୍ଟରେ। ତ ଏଇଟା ଗୋଟେ ଟେମ୍ପୋରାରିଲି ବନା ହେଇଛି, ଆଉ ଭିତରେ ପୁରା ଏସି କରାହେଇଛି ଫୁଲ୍। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ 17 ଜାନୁଆରୀ 2024। ତ ଏଇଟା ଏଣ୍ଟାୟାର ଯେଉଁ ପରିକ୍ରମା ଅଛି ତାର ଗୋଟେ ଏରିଆଲ ଭ୍ୟୁ ଆପଣ ଦେଖିପାରୁଥିବେ। ଏଇଠି ଅଛନ୍ତି ଅଶୋକ ବାପା। କେମିତି ଅଛନ୍ତି ବାପା?
ବହୁତ ଭଲ।
ମୁଁ ଆସିଥିଲି ଲାଷ୍ଟ ଟାଇମ୍, ଜାଣିପାରିନଥିଲି, ପଳେଇଥିଲି।
ବହୁତ ଫଟୋରେ ଦେଖୁ, କିନ୍ତୁ ଏଠି ଠାକୁରଙ୍କୁ ଯେମିତି ଆମେ ରତ୍ନ ସିଂହାସନ ଉପରେ ବେଶରେ ଦର୍ଶନ କରିଥାଉ, ଏଠି ଏକ୍ଜାକ୍ଟଲି ସେଇଭଳିଆ ମିନିଏଚର ତିଆରି କରାହେଇଛି। ସବୁ ବେଶ ଅଛି, ତିନିଟା ରଥର ମିନିଏଚର ବି ଅଛି। ଆଉ ଠାକୁରଙ୍କର କୋଉ କୋଉ ବାସନ ସବୁ ବ୍ୟବହାର ହୁଏ, ଠାକୁରଙ୍କ ପୁଷ୍ପ ଅଳଙ୍କାର ସେଗୁଡ଼ାକ ବି ସବୁ ଅଛି, ବହୁତ କିଛି ଅଛି।
ମାନେ ଠାକୁରଙ୍କର ବିଷୟରେ ବହୁତ କିଛି ଏଠି ଜଣାପଡ଼ୁଛି।
ଆମର ଏଠି ପୁରୀକୁ ଶଙ୍ଖକ୍ଷେତ୍ର କହନ୍ତି, ଶଙ୍ଖକ୍ଷେତ୍ରର ଏଇଟା ଗୋଟେ ମିନିଏଚର ହେଇଛି। ଆଉ ସେମିତି ଆଗକୁ ଗଲେ ଠାକୁରଙ୍କର ଯାହା ଯାହା ସବୁ ବେଶ, ସବୁ ବେଶ ଆକ୍ଚୁଆଲି ଯେମିତି ସୁନ୍ଦର ଦେଖାଯାଆନ୍ତି ଠାକୁର ରତ୍ନ ସିଂହାସନରେ, ସବୁ ବେଶ ଅଛି। ଗୋଟେ ରଘୁନାଥ ବେଶ ବି ଅଛି, ଯୋଉଟାକି ବହୁତ ବର୍ଷ ହେଲା ହଉନି।
କାହିଁକି ହଉନି?
ସେଟା କ'ଣ ପାଇଁ ହଉନି? ସେ ବେଶ ପାଇଁ ଆକ୍ଚୁଆଲି ବହୁତ ଅଳଙ୍କାର ଦରକାର, ବହୁତ ସାଜସଜ୍ଜା ଦରକାର, ସେଇଟା 100 ବର୍ଷ ହେଲାଣି ଆଉ ହଉନି।
ଓହୋ, ଆଉ ରତ୍ନ ଭଣ୍ଡାର ଚାବି କାହା ପାଖରେ ଅଛି?
ସେଇଟା ଭଗବାନ ଜାଣନ୍ତି କାହା ପାଖରେ ଅଛି।
ଓକେ, ଚାଲନ୍ତୁ।
ତଥାପି ଖୋଲିଯିବ, ଖୋଲିଲେ ଆମେ ଜାଣିବା ଚାବି କାହା ପାଖରେ ଅଛି।
ଓକେ, ଠିକ ଅଛି।
ତ ସେ ରଘୁନାଥ ବେଶ ବି ଯୋଉଟାକି ଆମେ କେବେ ବି ଦେଖିନୁ, ମୋ ଜେଜେ ବି ଦେଖିନାହାନ୍ତି, ସେଇଟା ବି ଏଠି ସେଇ ବେଶ ଏଠି କରାହେଇଛି ଠାକୁରଙ୍କୁ।
ଅଛି। ଆରେ ଆରେ, ଚାଲନ୍ତୁ।
ଚାଲନ୍ତୁ ଯିବା।
ତ ଯେମିତି କହୁଥିଲେ ଅପା, ଏଠି ଦେଖିପାରୁଥିବେ ଶଙ୍ଖ କ୍ଷେତ୍ର ରିପ୍ରେଜେଣ୍ଟେସନ ଗୋଟେ କରାହେଇଛି। ଆପଣ ଆସିଲା ବେଳେ ଦେଖିଥିବେ ବହୁତ ସାରା ଶଙ୍ଖ ଗଡୁଛନ୍ତି ରାସ୍ତାରେ, ଆସ୍ତେ ଆସ୍ତେ ସେ ବି ଏମିତି ଡିଜାଇନରେ ବନା ହେଇଯିବ।
ଏରିଆଲ ଭ୍ୟୁ ନିଆ ହେଇଛି, ଏଇଭଳିଆ ଦେଖାଯାଉଛି। ପରିକ୍ରମା ମାର୍ଗ ହେଇଛି ଆଉ ଶ୍ରୀମନ୍ଦିର ଏମିତି ଦେଖାଯାଉଛି।
ଦେଖାଯାଉଛି,
ଶ୍ରୀମନ୍ଦିରରେ ଏଠି ପ୍ରାୟ ସବୁ ମନ୍ଦିର ବି ଆପଣଙ୍କୁ ଏଇ ଫଟୋରେ ଦେଖିପାରିବେ, ଆପଣ ଭିଜିବୁଲ ହେଇପାରିବେ।
ଦେଖ ଭିଜିବୁଲ ଅଛି। ହଁ, ମାନେ ଯୋଉ ମନ୍ଦିର ଦେଖାଯାଉନି ଭିତରେ ନାଇଁ, ବହୁତ ସାରା ମନ୍ଦିର ଦେଖନ୍ତୁ ଭିତରେ, ସବୁ ମନ୍ଦିର ଦେଖାଯାଉଛି।
ହଁ, ଆପଣ ସବୁ ମନ୍ଦିର ବି ଦେଖିପାରିବେ। ଏଇଟା ରୋଷ ଘର ଠାକୁରଙ୍କର, ଏଇଟା କେହି ଦେଖିପାରନ୍ତିନି।
ହଁ, ଏଇଟା ତ କେହି ଦେଖିପାରନ୍ତିନି ନା। ମୁଁ ଆପଣଙ୍କୁ ଦେଖାଉଥିଲି ଆଜି ଯୋଉ ପୂର୍ବ ବ୍ଲଗ ଯେଉଁମାନେ ଦେଖିଥିବେ ଯେ ଦକ୍ଷିଣ ଦ୍ୱାରରେ ଯୋଉ କାଠ ରଖା ହେଇଥିଲା, କାଠ ନଉଥିଲେ ବୋହିକି, ଏଇଠିକି ଆସୁଛି, ଏଇଠିକି ଆସୁଛି ରୋଷେଇଶାଳା।
ହଁ, ଏଇଟା ଆପଣମାନେ ଯଦି ରୋଷଶାଳକୁ ଆପଣ ଯେତେବେଳେ ଶ୍ରୀଗୁଣ୍ଡିଚାରୁ ବାହୁଡ଼ା ଭିତରେ ଜଗନ୍ନାଥ ଯେତେବେଳେ ଶ୍ରୀମନ୍ଦିରରେ ନଥାନ୍ତି, ଆପଣ ସେ ସମୟରେ ଆସିଲେ ରୋଷଶାଳା ଭିଜିଟ୍ କରିପାରିବେ। କିନ୍ତୁ ଏମିତି ଏରିଆଲ ଭ୍ୟୁଟା ପ୍ରାୟ ଦେଖିପାରୁନି।
ଓକେ,
ଏଠି ଦେଖନ୍ତୁ ମା ବିମଳାଙ୍କ ମନ୍ଦିର ଅଛି।
ହଁ, ବିମଳାଙ୍କ ମନ୍ଦିର ହେଲା କୋଉଠି? ଏଇଟା।
ବିମଳାଙ୍କ ମନ୍ଦିର ସେଇ।
ଓକେ,
ଆମେ ଏଇପଟୁ ଆରମ୍ଭ କରିବା।
ହଁ,
ହଁ, ତମେ
ତ ମୁଁ ତ ଦେଖେଇବି, ଅପା ସବୁ ବେଶ ବିଷୟରେ କହିଦେବେ ଟିକେ ଟିକେ, ତଥାପି ଦେଖିଦିଅନ୍ତୁ। ବ୍ୟାକ୍ ସାଇଡ୍ ଆରେ ଏତେ ବଡ଼ଟା ଅଛି। ତ ଏଠି ଅଛନ୍ତି ଯୋଉ ତ୍ରିମୂର୍ତ୍ତିଙ୍କର ଏଇଟା ଅଛି ଅବକାଶ ବେଶ, ତା ବିଷୟରେ କହିଦେବେ ଅପା।
ଆକ୍ଚୁଆଲି ଠାକୁରଙ୍କର ଯେତେବେଳେ ସକାଳେ ପହୁଡ଼ ଫିଟା ହୁଏ, ପହୁଡ଼ ଫିଟା ହେଉକି ସାଙ୍ଗେ ସାଙ୍ଗେ ମଙ୍ଗଳ ଆଳତି ହୁଏ। ମଙ୍ଗଳ ଆଳତି ପରେ ଠାକୁର ରାତିରେ ଯାହା ବଡ଼ ସିଂହାର ବେଶରେ ଯାହା ପୁଷ୍ପ ଅଳଙ୍କାର ସବୁ ପିନ୍ଧିଥାନ୍ତି, ସେଇଗୁଡ଼ାକ ସବୁ ଓଲାଗି କରାଯାଏ, ମାନେ କଢ଼ା ହୁଏ। କଢ଼ା ହେଲା ପରେ ଏଇଟା ହେଉଛି ଅବକାଶ ବେଶ। ଏଇ ବେଶଟାରେ ଠାକୁର ରହନ୍ତି। ତାପରେ ପୁଣି ଠାକୁର କିଛି ସମୟ ରୁହନ୍ତି, ଯୋଉ ଜଳଖିଆ ଖାଇବେ ଆମର ସେଇ ସମୟ ଏଇ ବେଶଟାରେ।
ମାନେ ରହିବେ ମାନେ ଓହୋ ହୋ।
ତ ଆମେ ଯେମିତି ସକାଳୁ
ଗାମୁଛା ଫାମୁଛା ପିନ୍ଧିକି ବୁଲନ୍ତି,
ଗାଧେଇବା ପୂର୍ବରୁ ଯୋଉ ବେଶରେ ହୁଏ, ଏଇଟା ସେଇ ବେଶ ଠାକୁରଙ୍କର। ଠାକୁରଙ୍କର ଦୈନନ୍ଦିନ ବେଶ। ଯଦି କିଛି ବିଶେଷ ତିଥି ନାହିଁ, ବିଶେଷ କିଛି ଯାତ୍ରା ନାହିଁ, ପର୍ବପର୍ବାଣୀ ନାହିଁ, ତାହେଲେ ଏମିତି ସବୁ ପ୍ରକାର ପୁଷ୍ପ ଅଳଙ୍କାର ପିନ୍ଧିକିରି ଠାକୁର ଏଇଭଳିଆ ଭାବରେ ଆପଣମାନଙ୍କୁ ଦର୍ଶନ ଦିଅନ୍ତି ସବୁବେଳେ। ଏଇଟା ହେଉଛି ତାଙ୍କର ଦୈନନ୍ଦିନ ବେଶ, ଏଥିରେ ଆଉ କିଛି ଅଧିକା ନଥାଏ। ଏଇଟା ଠାକୁରଙ୍କର ହେଲା ବଡ଼ ସିଂହାର ବେଶ। ଠାକୁର ରାତିରେ ଶୋଇଲା ବେଳେ ସେ ବଡ଼ ସିଂହାର ବେଶରେ ସଜେଇ ହୁଅନ୍ତି। ସେଥିରେ ଯେତେ ପ୍ରକାରର ପୁଷ୍ପ ଅଳଙ୍କାର ଆଉ ତୁଳସୀ ମାଳ ସବୁ ପିନ୍ଧିଥାନ୍ତି।
ମାନେ ଟିକେ ମହକିବା ଦରକାର ନାଇଁ କି?
ହଁ, ପୁରା ଫୁଲ ଆଉ ତୁଳସୀରେ ଠାକୁର ସଜେଇ ହେଇକିରି ରାତିରେ ସେ ଶୟନ କରିବାକୁ ଯାଆନ୍ତି। ଗଜାନନ ବେଶ, ହାତୀ ବେଶ। ଏଇଟା ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ମଣ୍ଡପରେ ଠାକୁର ଏଇ ବେଶଟା ହୁଅନ୍ତି। ଏଇଟା ଆମେ ସମସ୍ତେ କିଛି ନହେଲେ ବି ଟିଭିରେ ବି ଦେଖିଛେ। ଆଉ ଏ ବେଶଟା ଯେହେତୁ ଠାକୁର ଏଥିରେ ଗଜାନନ ବେଶରେ ଦର୍ଶନ ଦିଅନ୍ତି, ତେଣୁକରି ଠାକୁର ଏଇ ବେଶରେ ଥାଇକିରି ବି ସେଦିନ ଭୋଗ ବି ଖାଆନ୍ତି। ଠାକୁରଙ୍କର ସୁନାବେଶ। ଠାକୁର 5 ଥର ସୁନାବେଶ ହୁଅନ୍ତି, 4 ଥର ରତ୍ନ ସିଂହାସନରେ ସୁନାବେଶ ହୁଅନ୍ତି, ଆଉ ଗୋଟେ ଥର ବାହୁଡ଼ା ପରଦିନ ରଥ ଉପରେ ହୁଅନ୍ତି ସୁନାବେଶ। ରଥ ଉପରେ ଯେଉଁଟା ହୁଅନ୍ତି ସେଇଟା ବଡ଼ ତଢ଼ାଉ ବେଶ ବା ସୁନାବେଶ କହନ୍ତି। ଆଉ ରତ୍ନ ସିଂହାସନରେ ଯେତେବେଳେ ବସିକି ସୁନାବେଶ ହୁଅନ୍ତି ସେଇଟାକୁ ରାଜାଧିରାଜ ବେଶ କୁହାଯାଏ। ଏଥିରେ ଆପଣ ଦେଖିପାରିବେ କୃଷ୍ଣ ବଳରାମ ସେମାନେ ତାଙ୍କର ସାଙ୍ଗସାଥି ଆଉ ଗୋମାତାଙ୍କ ସହିତ ବଣକୁ ଯାଉଛନ୍ତି ଭୋଜି କରିବାକୁ। ସେଇ ଅନୁସାରେ ଆପଣ ସାମଗ୍ରୀ ବି ଦେଖିପାରିବେ। ତାଙ୍କ ହାତରେ ବାଡ଼ି ଅଛି, ଆଉ ଏଠି ତାଙ୍କର ଦଧି ନେଉଛନ୍ତି ଶିକାରେ ବି ସେଇଟା ବି ଅଛି। ଏଇଟା ହେଉଛି ତାଙ୍କର ବଣଭୋଜି ବେଶ। ଏଇଟା ଆମର ଭାଦ୍ରବ ମାସରେ ହୁଏ। କୃଷ୍ଣ ଜନ୍ମ ପରର ଯେଉଁ 4-5ଟା ବେଶ ହୁଏ ତା ଭିତରୁ ଏଇଟା କାଳିୟ ଦଳନ ବେଶ। ଆମେ ଏଇଟା କହିବା କାହାକୁ ବି ଦରକାର ନାହିଁ, ଶ୍ରୀକୃଷ୍ଣ କାଳିୟକୁ ଦଳନ କରିଥିଲେ କାଳିୟ ନାଗକୁ। ଏଇଟା ବି ଦେଖିବାକୁ ଖୁବ୍ ସୁନ୍ଦର। ଏଇଟା ବି ରାତିରେ ହୁଅନ୍ତି ଠାକୁର ଏ ବେଶ। ଆଉ ଏଥିରେ ଦେଖନ୍ତୁ ଆପଣ ଜଗନ୍ନାଥଙ୍କ ତଳେ କାଳିୟ ନାଗକୁ ଦେଖିପାରିବେ। ଏଇଟା ଠାକୁରଙ୍କର ରାଧା ଦାମୋଦର ବେଶ। ଏଇଟା କାର୍ତ୍ତିକ ମାସରେ ହୁଏ। ଏଇଟା ଦେଖିବାକୁ ସମସ୍ତେ ବହୁତ ଦୂର ଦୂରାନ୍ତରରୁ ବି ଆସନ୍ତି। କହନ୍ତି ଯେ ରାଧା ଦାମୋଦର ବେଶରେ ଠାକୁରଙ୍କୁ ଦର୍ଶନ କଲେ ଆମର ମୋକ୍ଷ ହେଇଯିବ।
ହବିଷ ମାନେ ଆସନ୍ତି?
ସେଇ ହବିଶାଳୀ ଯେଉଁମାନେ ଆସନ୍ତି, ସେଇ ରାଧା ଦାମୋଦର ବେଶ ସେମାନେ ନିହାତି ଭାବରେ ଦର୍ଶନ କରନ୍ତି।
ବୁଝିଲେ।
ଏଇଟା ବି କାର୍ତ୍ତିକ ମାସରେ ହୁଏ। ଏଇଟା କାର୍ତ୍ତିକ ଶୁକ୍ଳ ଏକାଦଶୀରେ ହୁଏ, ମାନେ ପଞ୍ଚୁକ ଆରମ୍ଭ ହେଇଗଲା ଏ ବେଶଟା ପ୍ରଥମ ବେଶ। ଏଟାକୁ ଆମେ କହୁ ଠିଆକିଆ ବେଶ ବା ଲକ୍ଷ୍ମୀ ନାରାୟଣ ବେଶ। ପଞ୍ଚୁକର 5 ଦିନରେ 5 ପ୍ରକାର ବେଶ ହୁଅନ୍ତି। ଏଇଟା ପଞ୍ଚୁକର ପ୍ରଥମ ଦିନରେ ଠିଆକିଆ ବେଶ।
ତାପରେ ଦେଖିବା କ'ଣ ଅଛନ୍ତି ଦ୍ୱିତୀୟ ଦିନରେ।
ଏଇଟା ପଞ୍ଚୁକର ଦ୍ୱିତୀୟ ଦିନ ବା କାର୍ତ୍ତିକ ଦ୍ୱାଦଶୀରେ ଏଇଟା ଆସିଗଲା ବାଙ୍କଚୂଡ଼ ବେଶ। ଦେଖ, ଚୂଡ଼ାଟା ଟିକେ ବଙ୍କା ହେଇକିରି ଠାକୁରଙ୍କର ଅଛି, ତେଣୁକରି ଆନା ହେଉଛି ବାଙ୍କଚୂଡ଼ ବେଶ। ଏଇଟା କାର୍ତ୍ତିକ ପଞ୍ଚୁକର ତୃତୀୟ ଦିନ ତ୍ରୟୋଦଶୀରେ ଏଇଟା ଡାଳିକିଆ ବେଶ ବା ତ୍ରିବିକ୍ରମ ବେଶ ଏଇଟା ଠାକୁରଙ୍କର। ଏଇଟା ବି ସେଇଭଳିଆ, ମେନଲି ତାଙ୍କର ଚୂଳଟା ଖାଲି ଚୂଡ଼ାରେ ଯେଉଁଟା ଲଗେଇଛନ୍ତି ଚୂଡ଼ାଟା ସେଇଟା ଟିକେ ଅଲଗା, ବାକି ଆୟୁଧ ସବୁ ସେମିତି ଧରିଥାନ୍ତି। ଏ ବି ଗୋଟେ ସୁନ୍ଦର ବେଶ। ଏଇଟା କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ମାନେ ଚତୁର୍ଥ ଦିନରେ ଠାକୁରଙ୍କର ଆଡ଼ିକିଆ ବେଶ ବା ଏଇଟାକୁ ଲକ୍ଷ୍ମୀ ନୃସିଂହ ବେଶ କହନ୍ତି। ଏଇଟା ଗଲା 4ଟା ବେଶ। ଆଉ ପଞ୍ଚୁକର 5 ଦିନ ବା ପଞ୍ଚମ ଦିନରେ ଠାକୁର ହୁଅନ୍ତି ରାଜରାଜେନ୍ଦ୍ର ବେଶ। ଆମେ ଯେଉଁ ସୁନାବେଶ ଦେଖିଥିଲେ ସେଇ ବେଶଟା ହୁଅନ୍ତି ସୁନାବେଶ। ତାପରେ ଯଦି ପଞ୍ଚୁକ ପଡ଼ିଗଲା 6 ଦିନର, ତାହେଲେ ଷଷ୍ଠ ଦିନରେ ହେବେ ନାଗାର୍ଜୁନ ବେଶ।
ଏଇଟା ସ୍ପେଶାଲ ପୁରା।
ହଁ, ଏଇଟା ସ୍ପେଶାଲ। ଏଇଟା ଏବେ ଆମର କରୋନା ବେଳେ ପଡ଼ିଥିଲା ନା, କେହି ଭକ୍ତ ଆଉ ଦର୍ଶନ କରିପାରିନାହାନ୍ତି, ଖାଲି ସେବାୟତ ମାନେ ଦର୍ଶନ କରିଥିଲେ।
ତ ଏଇଟା ସେମିତି କିଛି ଅଛି କି କେତେ ବର୍ଷରେ ଥରେ ପଡ଼େ, ସେମିତି କିଛି ନାହିଁ?
ନାଇଁ, ସେ ପାଞ୍ଜି ହିସାବରେ ପଡ଼େ। 91 92ରେ ପଡ଼ିଥିଲା, ଏବେ 3 ବର୍ଷ 4 ବର୍ଷ ତଳେ ଯାହା ପଡ଼ିଥିଲା। ତ ଏଇଟା ଆଉ ଗୋଟେ ବେଶ।
ପ୍ରଳମ୍ବାସୁର ବଧ, ଠାକୁରଙ୍କର ବାଲ୍ୟଲୀଳା ଯେଉଁ ଚାଲିଥାଏ, ଆମେ ଦେଖିଲେ ସେଠି ବଣଭୋଜି ବେଶ ଦେଖିଲେ, ଯେଉଁ କାଳିୟ ଦଳନ ବେଶ, ଏଇଟା ପ୍ରଳମ୍ବାସୁର ବଧ। ପ୍ରଳମ୍ବାସୁରକୁ ବଳରାମ ମାରିଥିଲେ, ସେଥିପାଇଁ ଏଠି ପ୍ରଳମ୍ବାକୁ ମାରିଛନ୍ତି ବଳଭଦ୍ର। ବଳଭଦ୍ରଙ୍କ ତଳେ ସେ ଯେଉଁ ଗ୍ରୀନ୍ କଲର୍ର ଅସୁର ଦେଖୁଛ, ସେଇଟା ହେଉଛି ପ୍ରଳମ୍ବାସୁର। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପରେ ଯେଉଁ ସିରିଜ୍ ଅଫ୍ ବେଶ ଗୋଟେ 3-4 ଦିନ ହୁଅନ୍ତି ଠାକୁର, ଏଇଟା ସବୁଠୁ ଶେଷ ବେଶ କୃଷ୍ଣ ବଳରାମ ବେଶ। ବେଶରେ ତିନି ଠାକୁର ଶ୍ରୀପୟର ଲଗାନ୍ତି। ଏ ବେଶର ଗୋଟେ ମାନେ ମହତ୍ଵ ହେଉଛି, ବହୁତ ବେଶ ଅଛି ଯେଉଁଥିରେ କି ଯେମିତି ସୁନାବେଶ ଅଛି, ଜଗନ୍ନାଥ ବଳଭଦ୍ରଙ୍କର ଶ୍ରୀପୟର ଲାଗେ। ଆହୁରି ବି ଅଲଗା ବେଶ ଅଛି ଯେଉଁଥିରେ କି ଶ୍ରୀପୟର ଲାଗେ, କିନ୍ତୁ ଏଟା ଗୋଟିଏ ବେଶ ଯେଉଁଥିରେ କି ମା ସୁଭଦ୍ରାଙ୍କର ବି ପୟର ଲାଗିଥାଏ। ତେଣୁକରି ଏଥିରେ ତିନି ଠାକୁରଙ୍କର ପୟର ଆପଣ ଦେଖିପାରିବେ, ଦର୍ଶନ କରିପାରିବେ। ଏଇଟା ହେଉଛି ଠାକୁରଙ୍କର ବାମନ ବେଶ। ଏଇଟା ବି ଭାଦ୍ରବ ମାସରେ ହୁଏ, କିନ୍ତୁ ଭାଦ୍ରବ ମାସ କୃଷ୍ଣ ତ୍ରୟୋଦଶୀରେ ହୁଏ ବାମନ ଜନ୍ମ ଯେଉଁ। ଏଥିରେ ଆପଣ ଜଗନ୍ନାଥଙ୍କୁ ଦେଖିପାରିବେ ବାମନ ଅବତାର। ଠାକୁରଙ୍କ ମୁଣ୍ଡରେ ଯେଉଁ ଶିର ସ୍ନାନ ଯେଉଁ ଲାଗେ, ସେଇଟା ଟିକେ ଏମିତି ଦବେଇକି ଲଗା ହୁଏ, ଯେଉଁଥିପାଇଁ କି ଠାକୁରଙ୍କ ଉଚ୍ଚତା କମ୍ ଲାଗେ।
ଓହୋ।
ବାମନରେ ବାମନ ଟିକେ ଉଚ୍ଚତା କମ୍, ତେଣୁକରି ଠାକୁରଙ୍କ ଉଚ୍ଚତା ଏଥିରେ ଟିକେ କମ୍ ଲାଗେ।
ଫିଲ୍ ଆସିବା ଦରକାର ନା।
ମୁଣ୍ଡରେ ଆଉ ସବୁ ଚୂଳ ଦେଖିଥିବ, ଲମ୍ବା ଲମ୍ବା ହେଇକି ଲାଗିଥିବ। ବାମନ ବେଶରେ ଚୂଳଟା ଟିକେ ଦବେଇକି ଲଗା ହୁଏ, ଯୋଉଥିପାଇଁ କି ଜଗନ୍ନାଥ ଏଥିରେ ବାମନ ପରି ଦେଖାଯାଆନ୍ତି। ଠାକୁରଙ୍କର ପଦ୍ମ ବେଶ। ଏଇ ବେଶଟା ଆମର ହୁଏ ମାଘ ଅମାବାସ୍ୟାରୁ ବସନ୍ତ ପଞ୍ଚମୀ ମଧ୍ୟରେ, ବୁଧବାର କିମ୍ବା ଶନିବାର ଯୋଉଟା ଆଗ ପଡ଼ିଲା ସେ ଭିତରେ ଏଇ ବେଶଟା ହୁଏ। ଏଇଟା ସମ୍ପୂର୍ଣ୍ଣ ସୋଲରେ ହେଇଛି, ସାଜସଜ୍ଜାଟା ପୁରା ସୋଲରେ।
ସେଠି ବି ଠାକୁରଙ୍କର ବି ସୋଲରେ ହୁଏ?
ଠାକୁରଙ୍କର, ହଁ, ସୋଲରେ ହୁଏ।
ଏଠି ଯାହା ଯେମିତି ହଉଛି, ଠାକୁରଙ୍କର ସେମିତି ହୁଏ।
ହଁ, ଖାଲି ସୁନା ଗୁଡାକ actual ସୁନା ପଦ୍ମ ଫୁଲ ପରି ଦେଖାଯାଏ, ଧଳା ବି ଦେଖାଯାଏ।
ଖାଲି ସୁନାଟା ଲାଗିନି।
ଆଉ ଏଇ ବେଶରେ, ଆଉ ଏଇ ପଦ୍ମ ବେଶ ଯୋଉଦିନ ହୁଏ, ଠାକୁର ବଡ଼ ସିଂହାର ବେଶ ହୁଅନ୍ତିନି ସେଦିନ, ଏଇ ବେଶରେ ପହୁଡ଼ ହୁଅନ୍ତି ରାତିରେ। ତେଣୁକରି ପୁରୀ ଲୋକ ଯେଉଁମାନେ ବାହାରୁ ବି ଆସିକି ଜାଣିଛନ୍ତି ପଦ୍ମ ବେଶ ଦର୍ଶନ କରିବା ପାଇଁ, ସେମାନେ ସବୁ ସକାଳୁ ସକାଳୁ ଯାଆନ୍ତି। ସକାଳୁ ଠାକୁର ଏଇ ବେଶରେ ଦର୍ଶନ ଦିଅନ୍ତି। ବେଶଟା ଠାକୁରଙ୍କର ମକର ସଂକ୍ରାନ୍ତି ପୂର୍ବ ଦିନ ଠାକୁର ହୁଅନ୍ତି। ସେଦିନ ନବାଙ୍କ ବେଢ଼ା ଗୋଟେ ବି ଅଛି, ନବାଙ୍କ ବେଢ଼ା।
ନବାଙ୍କ ମାନେ କଣ?
9 ଥର, ନବ ଅଙ୍କ, ନବାଙ୍କ।
ନବାଙ୍କ।
ତ ଏବେ ଏଇ ସେଇ ନବାଙ୍କ ବେଢ଼ା ଦିନ ଏଇ ନବାଙ୍କ ବେଶଟା ଠାକୁର ହୁଅନ୍ତି। ଏଥିରେ ବହୁତ ଫୁଲ ବି ଲଗାନ୍ତି ଠାକୁର ସେତେବେଳେ।
ଅଲଗା ଗୋଟେ ଅଲଗା ପ୍ରକାର କପଡ଼ା ଗୋଟେ ପିନ୍ଧୁଛନ୍ତି।
ଶୀତ ଦିନ। ହଁ, ଏଇଟା ଟିକେ ଭେଲଭେଟ ପିନ୍ଧୁଛନ୍ତି, କାହିଁକି ନା ସେତେବେଳେ ଠାକୁର ଶୀତ ଦିନ ଘୋଡ଼ ଲାଗିରେ ଥାନ୍ତି।
ଭେଲଭେଟ।
ତ ଘୋଡ଼ଟା ଆମେ ଯେମିତି ସ୍ୱେଟର କଣ ଆମେ ହଁ, ତ ଠାକୁରଙ୍କ ଘୋଡ଼ଟା ହଉଛି ଏଇ ଟାଇପର ଟିକେ କନାରେ।
ବୁଝିଲି। ଯେ କମ୍ବଳ ଘୋଡ଼େଇ
ତ ଠାକୁର ଘୋଡ଼ ଉପରେ ବିଭିନ୍ନ ଫୁଲ ଲଗେଇକିରି ଏ ବେଶଟା ହୁଅନ୍ତି। ଏଇଟା ଠାକୁରଙ୍କର ଜାମା ଲାଗି ବେଶ। ଜାମା ମାନେ ଆମେ ଜାଣିଛେ, ଆମର ବି ଜାମା ପିନ୍ଧୁ, ଲୁଗାପଟାକୁ ଆମେ ବି ଜାମା କହୁ। ଠାକୁରଙ୍କର ଜାମା ମାନେ ଘୋଡ଼ ଲାଗି ଏଇଟା ହଉଛି ପୁରା ଶୀତ, ବେଶୀ ଶୀତ ହେଲା ବେଳେ ପିନ୍ଧନ୍ତି। ଜାମାଟା ହଉଛି ଟିକେ କମ ଶୀତରେ ପିନ୍ଧନ୍ତି। ତ ବସନ୍ତ ହଁ, ୱିଣ୍ଡ ଚିଟର।
ୱିଣ୍ଡ ଚିଟର ଭଳିଆ ଆଉ।
ବସନ୍ତ ପଞ୍ଚମୀରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଟିକେ ଶୀତର ପ୍ରକୋପ କମିଯାଏ, ଠାକୁର ସେତେବେଳେ ଜାମା ପିନ୍ଧନ୍ତି। ବେଶୀ ଘୋଡ଼େଇ ଘାଡ଼େଇ ହେଇନଥାନ୍ତି, କିନ୍ତୁ ଟିକେ ଅଳ୍ପ ଥଣ୍ଡାକୁ ସହିଲା ପରି ଯେତିକି ସେତିକି ଟିକେ ପିନ୍ଧନ୍ତି।
ମୋଟା କପଡ଼ା।
ଏଇଟା ଜାମା ଲାଗି ବେଶ। ସେତିକି ଦିନ ପର୍ଯ୍ୟନ୍ତ ଠାକୁର ଜାମା ଲାଗି ବେଶ ହୁଅନ୍ତି। ହେଲା ଗଜ ଉଦ୍ଧାରଣ ବେଶ। ଠାକୁର ମାଘ ପୂର୍ଣ୍ଣିମାରେ ଗଜ ଉଦ୍ଧାରଣ ବେଶ ହୁଅନ୍ତି। ସେ ଗପ ବି ଆମେ ଜାଣିଛେ, ଗଜ କୁମ୍ଭୀର ମାଡ଼ି ବସିଥିଲା ଗଜକୁ, ଗଜକୁ ଉଦ୍ଧାର କରିବା ପାଇଁ କି ଠାକୁର ଯାଇଥିଲେ। ଏଠି ଆପଣ ଦେଖିପାରିବେ ଜଗନ୍ନାଥ ଗରୁଡ଼ ପୃଷ୍ଠରେ ବସିକିରି ଗଜକୁ ଉଦ୍ଧାର କରିବା ପାଇଁ କି ଆସିଛନ୍ତି। ଯେଉଁ ଆମର ହୋଲି ଖେଳିବା ବେଳେ ଯେଉଁ ବେଶଟା, ମାନେ ଦୋଳ ପୂର୍ଣ୍ଣିମା ସମୟରେ ଠାକୁର ଚାଚେରୀ ବେଶ ହୁଅନ୍ତି ଫାଲ୍ଗୁନ ଶୁକ୍ଳ ଦଶମୀ।
ମାନେ ଜାଣିଛନ୍ତି କଣ?
ଚାଚେରୀ ହେଉଛି ଗୋଟେ ଉତ୍ସବ। ଉତ୍ସବରୁ ଚାଚେରୀଟା ଆସିଛି। ଚାଚେରୀର ଅର୍ଥ ହେଉଛି ଉତ୍ସବ। ତ ସେ ଯେଉଁ ଫଗୁ ଖେଳ ସମୟରେ ଏଇ ବେଶଟା ଠାକୁର ହୁଅନ୍ତି। ଠାକୁରଙ୍କର ଏଇଟା ଯେଉଁ ଚନ୍ଦନ 42 ଦିନ ହୁଏ, ବାହାର ଚନ୍ଦନ ଭିତର ଚନ୍ଦନ ମିଶିକିରି 42 ଦିନ ହୁଏ। ସେ 42 ଦିନ ଯାକ ଠାକୁର ଚନ୍ଦନ ଲାଗି ହୁଅନ୍ତି। ପୁରା ଶରୀରରେ ଚନ୍ଦନ ଲେପନ ହୁଏ।
ଦେହ ସାରା ଚନ୍ଦନ
ତ ଚନ୍ଦନ ଲାଗି ବେଶ ବେଳେ ଠାକୁର ଏଇଭଳିଆ ପତଳା କରିଆ ଭଳିଆ ବସ୍ତ୍ର ଧାରଣ କରିଥାନ୍ତି। ଏଇଟା ଠାକୁରଙ୍କର ରଘୁନାଥ ବେଶ।
ମୁଁ କ'ଣ, ମୋ ବାପା ଆଉ ମୋ ଜେଜେ ବି ରଘୁନାଥ ବେଶ ଦର୍ଶନ କରିନାହାନ୍ତି ବୋଲିକି ମୁଁ ଜାଣିଛି। କାହିଁକି ନା ରଘୁନାଥ ବେଶ ଆକ୍ଚୁଆଲି ତାର ଗୋଟେ ତିଥି ଅଛି, ପର୍ଟିକୁଲାର ତିଥି ହେଲେ ଯାଇକି ରଘୁନାଥ ବେଶ ହେବ। ଆଉ ଏବେ ବହୁତ ବର୍ଷ ହେଲା ଠାକୁର ରଘୁନାଥ ବେଶ ହେଇନାହାନ୍ତି। ରଘୁନାଥ ବେଶ ପାଇଁ ବହୁତ ଅଳଙ୍କାର ଦରକାର, ବହୁତ ସାଜସଜ୍ଜା ଦରକାର। ଆଉ ମୁଁ ଶୁଣିଛି ଯେ ରଘୁନାଥ ବେଶ ପୁରା ରତ୍ନ ସିଂହାସନରୁ ଆରମ୍ଭ କରି ଆପଣଙ୍କର କଳାହାଟ ଦ୍ୱାର ପର୍ଯ୍ୟନ୍ତ ସେ ବେଶଟି ଲମ୍ବିଥାଏ। ଏଇଟା ହେଉଛି ଠାକୁରଙ୍କ ସବୁଠୁ ବଡ଼ ବେଶ। ଏ ବେଶରେ ସବୁଠୁ ଅଧିକ ବି ଖର୍ଚ୍ଚ ହୁଏ, କିନ୍ତୁ ଏ ବେଶ ଏପର୍ଯ୍ୟନ୍ତ ହେଇନାହିଁ। ଦେଖାଯାଉ ଆଗକୁ କେବେ ଯଦି ଏଇ କର୍କଟ ରାଶିରେ ପୁଷ୍ୟ ନକ୍ଷତ୍ର ଚୈତ୍ର ମାସରେ ଯଦି ପଡ଼ିବ, ତାହେଲେ ଠାକୁରଙ୍କର ରଘୁନାଥ ବେଶ ହେବ। ଆଉ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ରଘୁନାଥ ବେଶ କରେଇବେ ଠାକୁରଙ୍କୁ। ଏଇ ବେଶଟି ଗୋଟେ ବହୁତ ୟୁନିକ୍ ବେଶ। ଏ ବେଶ ବହୁତ ଲୋକ ଦେଖିନାହାନ୍ତି ଆଜି ପର୍ଯ୍ୟନ୍ତ।
ମୋର ଏବେ ବି ସେଇ ପ୍ରଶ୍ନ, ରତ୍ନ ଭଣ୍ଡାର ଚାବି କାହା ପାଖରେ ଅଛି?
ଖୋଲିଲେ ଜାଣିବା କାହା ପାଖରେ ଅଛି। ପ୍ରଦର୍ଶନୀ ଭିତରେ ତିନିଟା ରଥ ଅଛି, ଯେମିତି ନନ୍ଦିଘୋଷ, ଦେବୀଦଳନ, ତାଳଧ୍ୱଜ ରଥ ଆମେ ଦେଖୁଛେ ଠାକୁରଙ୍କର, ପୁରା ସମାନ ଭାବରେ ସେମିତି ରଥ ହିଁ ତିଆରି କରାହେଇଛି। ରଥରେ ସାରଥୀ ଅଛନ୍ତି, ରଥରେ ଘୋଡ଼ା ଯଚା ଅଛି, ରଥରେ ରଜ୍ଜୁ ଲାଗିଛି, ରଥରେ ଠାକୁରମାନେ ବି ବସିଛନ୍ତି। ଆଉ ଛୋଟ ବଡ଼ ସବୁ ଜିନିଷ ରଥର ଯାହା ସବୁ ଅଂଶ ଅଛି ସବୁ ସମାନ। ଯାହା ରଥରେ ଅଛି, ଓରିଜିନାଲ ରଥରେ ଯାହା ଆମେ ଦେଖୁ ଏଥିରେ ବି ଅଛି। ତେଣୁକରି ଏ ରଥଟାକୁ ଯଦି ଆପଣ ଦେଖିଦେଲେ ଏଠି ଯେଉଁ ଛୋଟ ଆକୃତିର ରଥ, ତାହେଲେ ଆପଣ ଜାଣିପାରିବେ ରଥରେ କ'ଣ କ'ଣ ସବୁ ଅଛି, ରଥର ଅଂଶ ସବୁ କ'ଣ।
ସେ ବି
ପୁରା ଏକ୍ଜାକ୍ଟଲି ଯାହା ଯେମିତି ହଂସପଟା ହବା କଥା, ସେ ଭିତରେ ଋଷି ପଟା ହବା କଥା। ଏଠି ଦେଖନ୍ତୁ ଆପଣଙ୍କର ନୃସିଂହ ଗୁଜ, ଏଗୁଡ଼ାକ ସବୁ ଯାହା ରଥରେ ହୁଏ ଏକ୍ଜାକ୍ଟଲି ସେମିତି କରିଛନ୍ତି।
ପୁରା ରେପ୍ଲିକା, ଛୋଟଟା ଖାଲି ହେଇଛି ଆଉ।
ପୁରା ରେପ୍ଲିକା, ହଁ।
ସବୁ
ହଁ, ଏଗୁଡ଼ା ସବୁ ବ୍ୟବହୃତ ଠାକୁରଙ୍କର। ଦେଖୁନ ତଳେ ସବୁ ଇଏ ହେଇଛି।
ସବୁ ବାସନ ଯାକ ନାଇଁ?
ହଁ, ଏଠି ଗୋଟେ ଅଛି ଠାକୁରଙ୍କର ପିତ୍ତଳ ଦର୍ପଣ। ଦର୍ପଣ ମାନେ ଆମେ ଯେମିତି ମୁହଁ ଦେଖୁ ସେଇ କାମ ଠାକୁରଙ୍କର। ଠାକୁର ବର୍ଷ ସାରା ଏଇ ଦର୍ପଣରେ।
ମାନେ କାଚ ଲାଗିଛି ନା ଲାଗିନି?
ନା, କାଚ ଲାଗିନି, ପିତ୍ତଳର। ଆଉ ସେଇ ଦର୍ପଣରେ ହିଁ ଠାକୁରଙ୍କର ପ୍ରତ୍ୟେକ ଦିନ ବିମ୍ବ ସ୍ନାନ ହୁଏ, ମାନେ ପ୍ରତିବିମ୍ବ ତାର ଉପରେ ପଡ଼ିଲେ ବିମ୍ବ ସ୍ନାନ ହୁଏ। ସେଇଟା ହେଉଛି ପରୋକ୍ଷ ସ୍ନାନ। ଆଉ ଗୋଟିଏ ଦିନ ହିଁ ଠାକୁର ପ୍ରତ୍ୟକ୍ଷ ସ୍ନାନ କରନ୍ତି।
ସେଇଭଳିଆ ଆମେ ପରୋକ୍ଷ ସ୍ନାନ ଆମେ ହେଇପାରିବା?
ଆମେ ହଁ ହେଇପାରିବା ଯେ କେତେ ଦିନ ହେଇପାରିବ?
ଶୀତ ଦିନେ କାମ ଆସିବ।
ଠାକୁର ପ୍ରତ୍ୟେକ ଦିନ ପରୋକ୍ଷ ସ୍ନାନ ବା ବିମ୍ବ ସ୍ନାନ ଏଇ ପିତ୍ତଳ ଦର୍ପଣରେ ହୁଏ। ସେଇ ଦର୍ପଣ ଉପରେ ପାଣି ଢଳା ହୁଏ, ସବୁ ହୁଏ। କେବଳ ଗୋଟିଏ ଦିନ ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ମଣ୍ଡପରେ ପ୍ରତ୍ୟକ୍ଷ ସ୍ନାନ କରନ୍ତି, ତାପରେ ତାଙ୍କୁ ଜ୍ୱର ହେଇଯାଏ।
ତ ଆପଣ ଯଦି ଏଇଭଳିଆ ବହୁତ କଥା କିଛି ଜାଣିବା ପାଇଁ ଚାହୁଁଛନ୍ତି ପୁରୀ ବିଷୟରେ, ତ ଯେଉଁ ଅଶୋକ ବାପାଙ୍କର ଯେଉଁ ପେଜ୍ ଅଛି ଫେସବୁକ୍ରେ ଆମ ପୁରୀ, ବହୁତ ଡିଟେଲ୍ସରେ ସେ ପେଜ୍ରେ ସବୁ ମେନସନ୍ କରନ୍ତି। ଯାହା ବି ଏଠି ଜଗନ୍ନାଥଙ୍କର ନୀତିକାନ୍ତି ହୁଏ ତା ବିଷୟରେ ସେ ବହୁତ ଡିଟେଲ୍ସରେ ତାଙ୍କ ପେଜ୍ରେ ମେନସନ୍ କରିଥାନ୍ତି, ଓଡ଼ିଆରେ ସମ୍ପୂର୍ଣ୍ଣ ଲେଖିଥାନ୍ତି। ତ ସେଥିପାଇଁ ମୁଁ କହୁଛି, ଆପଣ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ଏସବୁ ବେଶ ବିଷୟରେ ହଉ, ଜଗନ୍ନାଥଙ୍କର ନୀତିକାନ୍ତି ବିଷୟରେ ହଉ, ପୁରୀ ବିଷୟରେ ହଉ, ବହୁତ କିଛି ଆପଣ ଜାଣିପାରିବେ। ମୁଁ ଅଶୋକ ବାପାଙ୍କୁ ସେଇଥିପାଇଁ ଖାଲି ଇନଭାଇଟ୍ କରିଥିଲି, ନହେଲେ ତ ମୁଁ ଖାଲି ବୁଲିକି ପଢ଼ି ଦେଇଥାନ୍ତି ବାସ୍। ତ ସେ କେତେ ଡିଟେଲ୍ସରେ କହିଦେଉଥିଲେ କେବେ ହୁଏ, କାହିଁକି ହୁଏ, ବୁଝୁଛ ନା ନାଇଁ? ତ ତାଙ୍କର ବହୁତ ଆଇଡ଼ିଆ ଅଛି ଜଗନ୍ନାଥ ସଂସ୍କୃତି ଉପରେ। ତ ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ଆମ ପୁରୀ ଯେଉଁ ପେଜ୍ ଅଛି ଫେସବୁକ୍ରେ, ସମସ୍ତେ ନିହାତି ଲାଇକ୍ କରନ୍ତୁ ଆଉ ସେଥିରେ ଭିଜିଟ୍ କରନ୍ତୁ ଆଉ ପଢ଼ନ୍ତୁ। ସେଥିରେ ଆପଣ ବହୁତ କିଛି ଜାଣିପାରିବେ ଜଗନ୍ନାଥ ସଂସ୍କୃତି ବିଷୟରେ। ଆଉ ଯେମିତି କହୁଥିଲି, ବହୁତ ବହୁତ ଧନ୍ୟବାଦ ଅଶୋକ ବାପାଙ୍କୁ। ଆଉ ତନ୍ମୟ ଭାଇ ବି ମେଣ୍ଟାଲି ସପୋର୍ଟ ଦେଉଥିଲେ ପଛଆଡ଼ୁ। ଏବେ କ'ଣ ନା, ହଁ, ମୁଁ କହୁଥିଲି ଆମ ଯେଉଁ ଆମ ପୁରୀ ପେଜ୍ କଥା କହୁଥିଲି, ତ ଆପଣ ଆଉ ଗୋଟେ କାମ କ'ଣ କରୁଛନ୍ତି ବି କହୁଥିଲି, ରଥଯାତ୍ରା ମିଟିଂରେ ବି ଥିଲେ।
ସେଇଟା ଆମର, ଆମେ ଗୋଟେ ତନ୍ମୟ ମୁଁ ଆମେ ଗୋଟେ ଅନୁଷ୍ଠାନର ସହିତ ଆମେ ଜଡ଼ିତ।
ଓକେ ଓକେ
ସିଏ ଅନୁଷ୍ଠାନର କୋଷାଧ୍ୟକ୍ଷ, ମୁଁ ହେଉଛି ଲାଇଫ ମେମ୍ବର।
ଓକେ।
ତ ଆମେ କିଛିଟା ସାମାଜିକ କାର୍ଯ୍ୟ କରୁ।
ଆମର ଯେଉଁ ଅର୍ଗାନାଇଜେସନ୍ ଅଛି ତାର ନାଁ ହେଲା ସାଇ ଭାଇ। ଏଇ ଅନୁଷ୍ଠାନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଗୋ ସେବାଠୁ ଆରମ୍ଭ କରିକି ଯେଉଁ ରାସ୍ତାରେ ଯେକୌଣସି ଗୋମାତାମାନଙ୍କର ଆକ୍ସିଡେଣ୍ଟ ହେଲା ତାଙ୍କୁ ରେସ୍କ୍ୟୁ କରିବାଠୁ ନେଇକି ତାଙ୍କୁ ହସ୍ପିଟାଲରେ ହସ୍ପିଟାଲରେ ଟ୍ରିଟମେଣ୍ଟ କରାଇବା, ତାପରେ ହସ୍ପିଟାଲରୁ ପୁଣି ନେଇକି ଆମର ଗୋଟେ ସେଲ୍ଟର ଅଛି ତାଙ୍କ ପାଇଁ, ସେଠି ବି ରଖୁ। କୌଣସି ବୃଦ୍ଧାମାନେ ଯଦି ରାସ୍ତାରେ ପଡ଼ିଲେ ତାଙ୍କୁ ହେଲା ଆମେ ତାଙ୍କୁ ଉଚିତ ସ୍ଥାନରେ ନେଇକି ସସମ୍ମାନେ ରଖିଥାଉ। ଏମିତି ଆଉ ରଥଯାତ୍ରା ସମୟ ହେଉ, ଯେକୌଣସି ଜାଗାରେ ଯେତେବେଳେ ଭକ୍ତଙ୍କ ସମାଗମ ପୁରୀରେ ବଢ଼େ, ସେହି ସମୟରେ ଆମେ ଭକ୍ତମାନଙ୍କ ସେବା ଉଦ୍ଦେଶ୍ୟରେ ଯାହା ବି ଦରକାର ପଡ଼େ ଆମେ କରିଥାଉ। ଆଉ ତା ସହିତ କୌଣସି ଆକସ୍ମିକ ମେଡ଼ିକାଲ କେସ୍ ହେଉ, ଏଇ ଏବେ ଯେମିତି ନରେନ୍ଦ୍ର କୋଣରେ ଯେଉଁ ଅଗ୍ନି ଦୁର୍ଘଟଣା ହେଲା, ସେ ଦୁର୍ଘଟଣା ସମୟରେ ବି ଯିଏ ଯେଉଁଠି ପାରିଥିଲା ସେଇ ସମୟରେ ଯାଇକି ବିଭିନ୍ନ ପ୍ରକାର ସହଯୋଗ କରିଛି।
ତ ଆପଣ ଟୋଟାଲ କେତେ ଜଣ ଅଛନ୍ତି ମେମ୍ବର ପାଖାପାଖି?
ଆମେ ପାଖାପାଖି 117 ମେମ୍ବର ଅଛୁ।
ଆପଣଙ୍କ ଆକ୍ଟିଭିଟି ଓନ୍ଲି ପୁରୀରେ ନା ବାହାରେ ବି ହେଉଛି କିଛି?
ପୁରୀରେ ଆମେ ପୁରୀ ଜିଲ୍ଲା ଭିତରେ କରୁଛୁ।
ଓକେ।
ପୁରୀରେ କରିଛୁ ବକୁଳବନ, ଯେଉଁ ଆପଣଙ୍କର ଯେଉଁ ସତ୍ୟବାଦୀରେ ବକୁଳବନ ଅଛି, ତାର ଯେଉଁ ବକୁଳବନର ଇତିହାସଟାକୁ ପୁନର୍ବାର ଫେରାଇବା ପାଇଁ ସାଇ ଭାଇ ପ୍ରଥମେ ଉଦ୍ୟମ କରିଥିଲେ, ଯାହାଫଳରେ କି ଆଜି ଅଳ୍ପ ବହୁତ କିଛି କାର୍ଯ୍ୟ ହେଇଛି, ଓଡ଼ିଆ ବିଶ୍ୱବିଦ୍ୟାଳୟ ବି ହେଇଛି।
ଆପଣ ଅଛନ୍ତି ଲାଇଫ୍ ଟାଇମ୍ ମେମ୍ବର ସେଥିରେ?
ମୁଁ ଲାଇଫ୍ ମେମ୍ବର ଅଛି।
ଓକେ, ଆପଣଙ୍କ ପେଜଟା ଆପଣ ସେପାରେଟଲି ଚଲାଉଛନ୍ତି ନା?
ସେପାରେଟ୍ ପେଜଟା ପୁଣି ପୁରା ଅଲଗା, ସେଇଟା ହେଉଛି ନିଜର ଇଚ୍ଛା, ନିଜର ଗୋଟେ ହବି କହିପାରନ୍ତି।
ଓକେ। କାହିଁକି ଏତେ ମାନେ ଆକୃଷ୍ଟ ହେଇଗଲେ ଜଗନ୍ନାଥ ସଂସ୍କୃତି ପ୍ରତି ପୁରୀ ଲୋକ?
ନାଇଁ, ଜଗନ୍ନାଥ ସଂସ୍କୃତି ନାଇଁ, ଆମ ପେଜଟା ନାଁ ହେଉଛି ମୁଁ ମୋର ସାଙ୍ଗ, ଆମେ ପେଜଟା ଯେଉଁ ଚାଲୁ କରିଛୁ ଦେବାଶିଷ ମିଶ୍ର।
ଆଉ ଭାଇଙ୍କ ନାଁ କ'ଣ ମୁଁ ଭୁଲି ଯାଇଛି? ଦେବାଶିଷ ଭାଇ।
ଦେବାଶିଷ ମିଶ୍ର ଆଉ ମୁଁ, ଆମେ ହେଉଛୁ ପିଲାଦିନ ସାଙ୍ଗ, ବାଲ୍ୟବନ୍ଧୁ।
ଆଜ୍ଞା ଆଜ୍ଞା।
ଆମେ ଦୁହେଁ ବସିକିରି ଏମିତି କଥା ହେବା ଭିତରେ ପୁରୀ ବିଷୟରେ ଲୋକଙ୍କୁ ଜଣାଇବା। ଖାଲି ଜଗନ୍ନାଥ ନୁହଁ କି ଜଗନ୍ନାଥ ସଂସ୍କୃତି ନୁହଁ, ପୁରୀର ଆପଣଙ୍କର ଖାଦ୍ୟପେୟ ହେଲା, ବେଶଭୂଷା ହେଲା, ପୁରୀର ଗଳିକନ୍ଦିଠୁ ଆରମ୍ଭ କରିକି ପୁରୀ ବିଷୟରେ ସବୁ ଆମେ ସେଥିରେ ଲେଖୁଛୁ। କେବଳ ଜଗନ୍ନାଥ ନୁହଁ କି ଜଗନ୍ନାଥ ସଂସ୍କୃତି ନୁହଁ। ହଁ, ପୁରୀ ବିଷୟରେ ଯଦି ଲେଖିବୁ ତାହେଲେ ଜଗନ୍ନାଥଙ୍କୁ ବାଦ ଦେଇପାରିବୁନି, ତେଣୁକରି ତ ଜଗନ୍ନାଥ ନିହାତି ରହିବେ।
ହୁଁ ହୁଁ ହୁଁ।
ତା ସହିତ ବି ପୁରୀର ବହୁତ ଜିନିଷ ଅଛି ଯେଉଁଟାକି ଲୋକମାନେ ଜାଣୁନାହାନ୍ତି। ଆମେ ସେଇଟା ଜଣାଇବା ପାଇଁକା ଆମ ପେଜରେ ଆମେ ସେଇଟାକୁ ଚଲେଇଛୁ। ତା ଉପରେ ଲେଖା କରୁ, କିଛି ଭିଡ଼ିଓ ଦଉ, କିଛି ଫଟୋ ଦଉ, ଯାହାଦ୍ୱାରା କି ପୁରୀ ବିଷୟରେ ସମସ୍ତେ ବେଶୀ ଟିକେ ଜାଣିପାରିବେ।
ତ ଯୋଉ ଏକ୍ଜିବିସନ୍ ହଲ୍ଟା ଥିଲା ତା ଫ୍ରଣ୍ଟରେ ମୁଁ ଯେମିତି ଆପଣଙ୍କୁ କହୁଥିଲି ନରେନ୍ଦ୍ର ପୋଖରୀ ଅଛି। ତ ଜଷ୍ଟ ଆମେ ତନ୍ମୟ ଭାଇ ମୁଁ ଆସିକି ପହଞ୍ଚିଲୁ ଏବେ ମାନେ ନରେନ୍ଦ୍ର ପୋଖରୀ ସାଇଡ଼୍ରେ। ତ ଭାଇ କହିଦେବେ, କାରଣ ସେଦିନ ରାତିରେ ଯୋଉ ଏଠି ଗୋଟେ ଦୁର୍ଘଟଣା ଘଟିଥିଲା, ତାଙ୍କର ଯୋଉ ଅର୍ଗାନାଇଜେସନ୍ ଅଛି ସାହି ଭାଇ, ତ ସେମାନେ ବହୁତ ମାନେ ହେଲ୍ପ କରିଥିଲେ ଲୋକମାନଙ୍କୁ। ପଚାରି ଦଉଛି ଏକ୍ଜାକ୍ଟଲି କ'ଣ ହେଇଥିଲା ସେଦିନ ରାତିରେ, କାରଣ ୟା ଗତ ବର୍ଷ ମୁଁ ଥିଲି, ମୁଁ ବି ସେ ଲାଷ୍ଟ କର୍ଣ୍ଣର ଆଡ଼କୁ କୋଉଠି ଛିଡ଼ା ହେଇଥିଲି ବୋଧେ ସେଇ ସାଇଡ଼୍ରେ, ଆଉ ସେଇପଟ ସାରା ଏଣ୍ଟାୟାର ସେଇ ସାଇଡ଼୍ରେ ବାଣ ଫୁଟୁଥିଲା। ଆପଣ ଭାଇ ସେତେବେଳେ କ'ଣ ଏଠି ଥିଲେ ନା ପ୍ରେଜେଣ୍ଟ ଥିଲେ?
ନା, ମୁଁ ଏଠି ପ୍ରେଜେଣ୍ଟ ନଥିଲି। ମୁଁ ଖବର ପାଇକି ଆମେ ଏଠିକି ଆସିଥିଲୁ। ତାପରେ ପରେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଯାଇକି ମେଡ଼ିକାଲରେ ରେସ୍କ୍ୟୁ କରିଥିଲୁ। ପ୍ରାୟ 17 ଜଣ ମୃତ ହେଇଛନ୍ତି, ଆଉ ପାଖାପାଖି 35-30 ଜଣ ଖଣ୍ଡେ ଇଞ୍ଜର୍ଡ ହେଇଛନ୍ତି।
16-17 ଜଣ। ହଁ, ଇଞ୍ଜୋର୍ଡ ସିଭିୟର ଇଞ୍ଜୋର୍ଡ ନା ନର୍ମାଲ ସେମିତି?
ସିଭିୟର ଇଞ୍ଜର୍ଡ ଯେଉଁମାନେ ଡେଥ୍।
ଓହୋ, ମାନେ ସେଇଟା ଆକ୍ଚୁଆଲି ହେଲା କ'ଣ, ପ୍ରୋବ୍ଲେମ୍ କ'ଣ ହେଲା?
ସେଇଟା ଆକ୍ଚୁଆଲି ଯେଉଁ ଏଠି ପ୍ରତିବର୍ଷ ଏମିତି ବାଣ ଫୁଟୁଥିଲା।
ମୁଁ ତ ଗତ ବର୍ଷ ଏଠି ଥିଲେ, ଆପଣ ବି ଥିଲେ।
ହଁ ଆଜ୍ଞା, ପ୍ରତିବର୍ଷ ଫୁଟେ।
ଆଜ୍ଞା।
ଏଥର କ'ଣ ହେଲା ଦୈବାତ, ସେ ବାଣର ଷ୍ଟକ୍ଟା ବି ସେଇଠି ଥିଲା, ସେ ବାଣ ଆସିକି ବାଣ ଉପରେ ପଡ଼ିଗଲା।
ଓକେ। ଓହୋ,
ସୋ ସେଇ ସମୟରେ ଏକା ସାଙ୍ଗରେ ବିସ୍ଫୋରଣ ହେଲା।
ସେଇଟା କୋଉ ସାଇଡ଼୍ରେ ହେଇଥିଲା ଆପଣ କହୁଛନ୍ତି?
ସେଇଟା ଆମର ସେଇ ଯେଉଁ ଘାଟ ମୁଣ୍ଡ, ଯେଉଁ ଘାଟ ହୁଏ ଆମର, ସେଇ ଘାଟ ପାଖରେ ହିଁ ତାଙ୍କର ଆଉ ହୁଏ ସେଇ ଜାଗାରେ ବାଣ କର୍ଣ୍ଣରରେ
ସେ କର୍ଣ୍ଣରରେ। ଗତ ଥର ବୋଧେ ଏଇଠି କୋଉଠି କରିଥିଲେ ମତେ ଲାଗୁଛି।
ନା ପୁରାଟା ହୁଏ, କିନ୍ତୁ ଷ୍ଟକ୍ଟା ତାଙ୍କର ସେଇଠି ଥାଏ।
ଓକେ। ଓହୋ, ଷ୍ଟକ୍ଟା ସେଠି ଥାଏ।
ଆଜ୍ଞା, ହଠାତ୍ ବି ଲୋକମାନେ ଜାଣିପାରିଲେନି ଯେ ସେଇଟା ବାଣ ଫୁଟୁଛି ନା ବାଣ ବିସ୍ଫୋରଣ ହେଲାଣି।
ଓହୋ,
ମାନେ ଏଠୁ ବି ଆମର ଟିମ୍ ସବୁ ବିଭିନ୍ନ ପ୍ରକାର ଟିମ୍ ବି ଯାଇପାରିଲେନି, ଆଗ ଜାଣିପାରିଲେନି ସେଇଟା କ'ଣ ହଉଛି।
ବାଣ ଫୁଟୁଛି ନା, ବୁଝିଲି ବୁଝିଲି।
ଆଜ୍ଞା, ସେଇଥିରେ ଜେନେରାଲି କେବେ ବି ଲୋକ ରୁହନ୍ତିନି। ଏବେ ଯୋଉ ଏଇ ଯୋଉ କାର୍ଯ୍ୟ ହେଇଯାଇଛି ବୋଲି ଏବେ ସବୁ ଜାଗାକୁ ଏଣ୍ଟ୍ରି ଅଛି, ନହେଲେ ସେତେବେଳେ ସେଇ ଜାଗାଟା ଏଣ୍ଟ୍ରି ହଉନଥିଲା।
ହଁ, ଲୋକ ପଳଉଛନ୍ତି। ଓହୋ ହୋ।
ତେଣୁକରି ସେଇ ଜାଗାରେ ସେମାନେ ବାଣ ଫୁଟେଇ ଦଉଥିଲେ, କିଛି ଅସୁବିଧା ହଉନଥିଲା, ଜଣା ପଡୁନଥିଲା।
ଓହୋ,
କିନ୍ତୁ ଏବେ ଏଣ୍ଟ୍ରି ହେଇଯିବା ଫଳରେ ଭଉଁରୀ ସେଦିନ ଯେହେତୁ ଥିଲା, ଏଗୁଡ଼ା ପୁରା ଭିଡ଼ ହେଇକି ପ୍ୟାକ୍ ହେଇଯାଇଥିଲା।
ମାନେ ଏଇ ପର୍ସନରେ ଲୋକମାନେ ଆକ୍ଚୁଆଲି ବହୁତ ଲୋକ ବସନ୍ତି, ଦେଖନ୍ତି।
ବହୁତ ବର୍ଷ ଥିଲା ବୋଲି ତେଣୁକରି ଫାଙ୍କା ସେଇ ଜାଗାଟା ଅଛି ବୋଲି କିଛି ଲୋକ ସେଇଠିକି ପଳେଇଥିଲେ।
ଓହୋ।
ସେଇ ଯୋଗୁଁ ବହୁତ ପରିବାର ବି ନିଶ୍ଚିହ୍ନ ହେଇଯାଇଛନ୍ତି।
ହଁ।
ହଁ, ଗୋଟେ ଗୋଟେ ପରିବାରର ପାଖାପାଖି 2 ଜଣ ପୁରୁଷ, ତାଙ୍କ 2 ଜଣ ପିଲା ବି ଚାଲି ଯାଇଛନ୍ତି।
ଆରେ ଆରେ, ପ୍ରାୟ ଲୋକ ଯୋଉ ଭିକ୍ଟିମ୍ ମାନେ ସବୁ ପୁରୀର?
ପ୍ରାୟ ପୁରୀର, ଜଣେ 2 ଜଣ ବାହାରର।
ତ ଏଠୁ ଆମେ ବର୍ତ୍ତମାନ ବାହାରୁଛୁ। ହୋପ୍ କି ଆପଣଙ୍କୁ କମ୍ପ୍ଲିଟ୍ ଯୋଉ ଟୁର୍ଟା ଦେଲୁ ଗୋଟେ ଏକ୍ଜିବିସନ୍ ହଲ୍ର ଭଲ ଲାଗିଥିବ। ଆସି ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.